Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 16 ଫେବୃଆରୀ 2025, ରବିବାର। ଆଜି ଦିନର ଟପ୍ ନ୍ୟୁଜ୍ କିଛି ରହିଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଇ କେୱାଇସି ଅବଧି। ସୂଚନା ଅନୁସାରେ ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ କରାଯାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଇ କେୱାଇସିକୁ ନେଇ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଅବଧି ଆଉ ଫେବୃଆରୀ 15 ପରେ ବଢ଼ିବନି ବୋଲି ମନ୍ତ୍ରୀ ପୂର୍ବରୁ କହିଥିବା ବେଳେ ଆଜି ଏହି ଅବଧିକୁ ପୁଣି 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆସୁଛି ବଡ଼ ବର୍ଷା, ନଅ ଜିଲ୍ଲାରେ 3 ଦିନ ବର୍ଷିବ। ସୂଚନା ଅନୁସାରେ ପାଣିପାଗକୁ ନେଇ ବଡ଼ ଖବର। ଶୀତ ଯାଉ ଯାଉ ଆରମ୍ଭ ହୋଇଗଲାଣି ତାତି। ଫେବୃଆରୀ ମାସ ଆରମ୍ଭରୁ ହିଁ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏକାଧିକ ଜିଲ୍ଲାରେ ରାତି ତାତି ବୃଦ୍ଧି ପାଇଲାଣି। ଏପରିକି ରାଜଧାନୀ ଭୁବନେଶ୍ୱରରେ ବି ତାହା ଏବେଠୁ ହିଁ ଡରାଇଲାଣି। ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ଆସିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 160 ଦିନ ପାଇଁ ସିମ୍ ଆକ୍ଟିଭ ରଖିବାର ଉପାୟ ପାଇଲା ବିଏସ୍ଏନ୍ଏଲ୍। ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ର ନିଜର ଶସ୍ତା ପ୍ଲାନ୍ ସହିତ ପ୍ରାଇଭେଟ୍ କମ୍ପାନୀଗୁଡ଼ିକରେ ଟେନସନ୍ ବଢ଼ାଉଛି। କମ୍ପାନୀର ନିଜର ପ୍ଲାନ୍ରେ ୟୁଜର୍ସଙ୍କୁ କମ୍ ମୂଲ୍ୟରେ ଲଙ୍ଗ ଭ୍ୟାଲିଡିଟି ପ୍ଲାନ୍ ଅଫର୍ କରିଥାଏ, ଯେଉଁଥିରେ କି ୟୁଜର୍ସଙ୍କୁ ଅନଲିମିଟେଡ୍ କଲିଂ ସହିତ ଡାଟା ଏବଂ ଅନ୍ୟ ବେନିଫିଟ୍ ମିଳିଥାଏ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଲଗାତାର ନିଜର ନେଟୱାର୍କକୁ ଉନ୍ନତି କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜିଠାରୁ ରାଜ୍ୟରେ ବଢ଼ିବ ତାତି, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସୂଚନା ଅନୁସାରେ ମାଘ ଯାଉ ଯାଉ ମାଡ଼ି ଆସିଲାଣି ତାତି। ଗରମରେ ଆଉଟୁ ପାଉଟୁ ରାଜ୍ୟବାସୀ। ଉପକୂଳରେ ଉପର ମୁହାଁ ପାରଦ। ଆଜିଠାରୁ ରାଜ୍ୟରେ ଅହେତୁକ ଭାବରେ ବଢ଼ିବ ତାତି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଟପିଛି ରାଜଧାନୀ ଭୁବନେଶ୍ୱର। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କେବଳ 4000 ଟଙ୍କାରେ ମିଳୁଛି ଏହି ଆକର୍ଷଣୀୟ ଇନଭେଟର। ସୂଚନା ଅନୁସାରେ ଭାରତ କିଛି ଅଞ୍ଚଳରେ ବିଜୁଳି ସମସ୍ୟା ଅତି ସାଧାରଣ। ଏହି ଅଞ୍ଚଳରେ ବିଜୁଳି ବହୁ ସମୟ ପର୍ଯ୍ୟନ୍ତ ଗଲେ ଆସେ ନାହିଁ। ଯଦି ଏଭଳି ସ୍ଥିତିରେ ଆପଣ ଘରେ ପଢ଼ାପଢ଼ି କରୁଥିବା ପିଲାମାନେ ଅଛନ୍ତି ବା ବହୁତ ଇଲେକ୍ଟ୍ରୋନିକ୍ ସାମାନ ଚଳାଇ ପାରିବ ନାହିଁ। କିଛି ଜରୁରୀ ସାମାନ ଆପଣଙ୍କ ପାଇଁ ଚଳାଇବା ଆବଶ୍ୟକ, ଯେପରିକି ଫ୍ରିଜ୍, ପଙ୍ଖା। ଏହିସବୁ ସାମାନ ଚଳାଇବା ପାଇଁ ଇନଭର୍ଟର ଆବଶ୍ୟକ, ଯାହା ବେଳେବେଳେ ଆପଣଙ୍କର ବଜେଟ୍ ବାହାରେ ହୋଇଥାଏ। ଆଜି ମୁଁ ଆପଣଙ୍କ ଶସ୍ତା ଇନଭର୍ଟର ବିଷୟରେ କହିବି, ଯାହାର ମୂଲ୍ୟ ଅଟେ। ସେହି ପ୍ରଡ଼କ୍ଟ ଏହି ଆମାଜନରେ ଶସ୍ତାରେ ଉପଲବ୍ଧ। ଗ୍ରାହକ ଏହାକୁ 3999 ଟଙ୍କା ଦେଇ କିଣିପାରିବେ। ଏଥିରେ କମ୍ପାନୀ 11% ଡିସକାଉଣ୍ଟ ଦେଇଛି। ଏହାକୁ ଆପଣ 158 EMI ଦେଇ କିଣିପାରିବେ। ଯଦି ଆପଣ ଏହା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପାଇଁ ସଫଳ ସାବ୍ୟସ୍ତ ହେବ। ଆପଣ ସହଜରେ କାମ ହୋଇପାରିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, କେଉଁ ବ୍ୟାଙ୍କ ଖାତାକୁ ଯିବନି ପିଏମ୍ କିଷାନ ଟଙ୍କା। ସୂଚନା ଅନୁସାରେ ଆପଣ ପିଏମ୍ କିଷାନ ଆବେଦନ କରିଛନ୍ତି, ଏହିସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ସମ୍ମାନ ନିଧି। ଆପଣ ବି ପିଏମ୍ କିଷାନ ଆବେଦନ କରିଛନ୍ତି ଓ ପୂର୍ବ କିସ୍ତିରୁ ବଞ୍ଚିତ ଅଛନ୍ତି, ତେବେ ଜାଣନ୍ତୁ ବଡ଼ ଅପଡ଼େଟ୍। ଆଗାମୀ କିଛି କିସ୍ତି ଆଗରୁ ଯଦି ନ କରିବେ ଏହି କାମ, ତାହେଲେ ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ ମଧ୍ୟ କିଛି ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷାରେ କରିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ହୋଇଗଲେଣି। ଏପରି ଭିଡ଼ିଓରେ ଏକ ବଡ଼ ଅପଡ଼େଟ୍ ଭିଡ଼ିଓ ମଧ୍ୟ ଅବଗତ ହୋଇନାହାନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ତମ ସୂଚନା ମିଳୁଛି, 2027 ସୁଦ୍ଧା 4 ଲକ୍ଷ ଚାର୍ଜ ପଏଣ୍ଟ ଲକ୍ଷ୍ୟ। ସୂଚନା ଅନୁସାରେ ଦେଶର ପ୍ରମୁଖ ଇଲେକ୍ଟ୍ରିକ୍ ଭେହିକିଲ୍ ଇଭି କାର୍ ନିର୍ମାତା ତଥା ଟାଟା ମୋଟର ସହାୟକ ସଂସ୍ଥା ଟାଟା ଇଭିକୁ ନିକଟରେ ଆଉ ସଫଳତା ମିଳିଛି। ଏପରିକି ଟାଟା ଇଭିର ଚାର୍ଜ ପଏଣ୍ଟକୁ ସଂଖ୍ୟା ନିକଟରେ 2 ଲକ୍ଷ ଅତିକ୍ରମ କରି ନୂଆ ମାଇଲଖୁଣ୍ଟ ହାସଲ କରିଛି। ଏହି ପରିପ୍ରେକ୍ଷୀରେ ଟାଟା ଇଭି ଦେଶରେ ଚାର୍ଜିଂ ମୌଳିକ ସୁବିଧା କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ କରିବା ପାଇଁ ଏକ ସାହସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରଥଯାତ୍ରା ହେବ ଶୃଙ୍ଖଳିତ, ଉତ୍ତର ଛକରୁ ପୁରୀ ଲାଗିବ ସିସି କ୍ୟାମେରା। ସୂଚନା ଅନୁସାରେ, ଆସନ୍ତା ଜୁନ୍ 27ରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାକୁ ଶୃଙ୍ଖଳିତ ତଥା ବ୍ୟବସ୍ଥିତ ଭାବେ ଆୟୋଜନ କରିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୁକ୍ରବାର ଭୁବନେଶ୍ୱର ସ୍ଥିତ ଡିଜିପି କ୍ୟାମ୍ପ ଅଫିସରେ ଏକ ଏସଂକ୍ରାନ୍ତରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରେକର୍ଡ କଲେ ମହିନ୍ଦ୍ରା BE 6 ଓ XEV 9e EV। ସୂଚନା ଅନୁସାରେ, ଗତ କିଛି ବର୍ଷ ହେଲା ମହିନ୍ଦ୍ରା ଏସ୍ୟୁଭି ଗୁଡ଼ିକର ଡିମାଣ୍ଡ ଜୋରଦାର ରହିଛି। ପ୍ରଥମ ଦିନରେ ହିଁ ଗାଡ଼ିଗୁଡ଼ିକର ରେକର୍ଡ ବୁକିଂ ହେଉଛି। ମହିନ୍ଦ୍ରା ସ୍କର୍ପିଓ ଏନ୍ ହେଉ କିମ୍ବା ମହିନ୍ଦ୍ରା XUV 3XO କିମ୍ବା ମହିନ୍ଦ୍ରା ଥାର୍ ରକ୍ସ, ମହିନ୍ଦ୍ରା ଏସବୁ ଗାଡ଼ି ଗୁଡ଼ିକର ପ୍ରଥମ ଦିନକୁ ବୁକିଂ ଜବରଦସ୍ତ ରହିଥିଲା। ଆଉ ଏବେ କମ୍ପାନୀ ନୂଆ ଇଲେକ୍ଟ୍ରିକ୍ ଯାନ ମହିନ୍ଦ୍ରା BE 6 ଏବଂ ମହିନ୍ଦ୍ରା XEV 9e ଜବରଦସ୍ତ ଡିମାଣ୍ଡ ଦେଖିବାକୁ ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ବଜାରରେ ମହିନ୍ଦ୍ରା ଇଲେକ୍ଟ୍ରିକ୍ ଅରିଜିନ୍ ଏସ୍ୟୁଭି ରେଞ୍ଜ। ସୂଚନା ଅନୁସାରେ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଇଲେକ୍ଟ୍ରିକାଲ ଭେହିକିଲ୍ ଇଭି ମଡେଲ ତଥା ମହିନ୍ଦ୍ରା electric origin SUV range all new BE 6 ଏବଂ XUV 9ଇର ଅନାବରଣ ସର୍ବଭାରତୀୟ ସ୍ତରରେ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କମ୍ପାନୀର ସ୍ୱୀକୃତିପ୍ରାପ୍ତ ଅଟୋ ଡିଲର ଉତ୍କଳ ମହିନ୍ଦ୍ରା ଉତ୍କଳ ଅଟୋମୋବାଇଲ୍ସ ଭୁବନେଶ୍ୱରରେ ମଞ୍ଚେଶ୍ୱର ସୋରୁମ୍ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଅନାବରଣ ଉତ୍ସବର ଆୟୋଜନ କରାଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମହାକୁମ୍ଭ ଭାଙ୍ଗିଲା ରେକର୍ଡ। ସୂଚନା ଅନୁସାରେ, ବିଶ୍ୱର ପ୍ରୟାଗରାଜ ମହାକୁମ୍ଭ 2025 ମସିହାରେ ଏକ ନୂତନ ଇତିହାସ ସୃଷ୍ଟି କରିଛି। ସଙ୍ଗମରେ ପବିତ୍ର ବୁଡ଼ ପକାଉଥିବା ଲୋକଙ୍କ ସଂଖ୍ୟା 50 କୋଟି ଅତିକ୍ରମ କରିଛି। ଏହା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ମାନବ ଇତିହାସରେ କୌଣସି କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ଲୋକ ଭାଗ ନେଉଥିବାର କୌଣସି ପ୍ରମାଣ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଫେବୃଆରୀ 19 ତାରିଖରେ ଲଞ୍ଚ ହେବ ଆଇଫୋନ୍ SE 4। ସୂଚନା ଅନୁସାରେ, ଫେବୃଆରୀ 19 ତାରିଖରେ ଆପଲ୍ ଏକ ନୂଆ ପ୍ରଡକ୍ଟ ଲଞ୍ଚ କରିବାକୁ ଯାଉଛି। ଏ ନେଇ କମ୍ପାନୀର ସିଇଓ ଟିମ୍ କୁକ୍ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କୁକ୍ର ଏହି ପୋଷ୍ଟ ପରେ ଆଇଫୋନ୍ SE 4କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁକ୍ ଏକ୍ସ ପୋଷ୍ଟରେ ଆପଲ୍ ଲଞ୍ଚ ହ୍ୟାସଟ୍ୟାଗ ଦେଇ ଲେଖିଛନ୍ତି, "ପରିବାରରେ ନୂଆ ସଦସ୍ୟଙ୍କୁ ଭେଟିଲା ପାଇଁ ପ୍ରସ୍ତୁତ ରୁହନ୍ତୁ।" ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଏସବିଏସଇ ଦଶମ ଦ୍ୱାଦଶ ପରୀକ୍ଷା ଆରମ୍ଭ। ସୂଚନା ଅନୁସାରେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଯାଇଛି। ପରୀକ୍ଷା ସକାଳ 10ଟା 30ରୁ ଆରମ୍ଭ ହୋଇଯାଇଛି। ଏହା ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କିଛି ବିଷୟ ପାଇଁ ପରୀକ୍ଷା ସକାଳ 10ଟା 30ରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସମୟ ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ 18। ସୂଚନା ଅନୁସାରେ, ଖୁବ୍ ଶୀଘ୍ର ଆଗାମୀ ଆଇପିଏଲ୍ 18ତମ ସଂସ୍କରଣ ପାଇଁ କ୍ରୀଡ଼ା ସୂଚୀ ଘୋଷଣା କରାଯିବ। ଆଇପିଏଲ୍ ଆୟୋଜିତ କମିଟି ସମ୍ପ୍ରତି କ୍ରୀଡ଼ା ସୂଚୀ ପ୍ରସ୍ତୁତିରେ ବ୍ୟସ୍ତ। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି, ଆସନ୍ତା ମାସ 22 ତାରିଖରେ ଆଇପିଏଲ୍ ଆରମ୍ଭ ହେବ। ଉଦ୍ଘାଟନ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରସ୍ପରକୁ ଭେଟିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, 44 ଓଏଏସ୍ ଅଫିସରଙ୍କ ବଦଳି, 29 ବ୍ଲକରେ ନୂଆ ବିଡିଓ। ସୂଚନା ଅନୁସାରେ, ରାଜ୍ୟ ସରକାର ଆଜି ଓଏଏସ୍ ଅଫିସର ସ୍ତରରେ ଅଦଳ ବଦଳ କରିଛନ୍ତି। ମୋଟ 44 ଜଣ ଓଏଏସ୍ ଅଫିସରଙ୍କ ବଦଳି ହୋଇଛି। 29ଟି ବ୍ଲକରେ ନୂଆ ବିଡିଓଙ୍କୁ ଅବସ୍ଥାପିତ କରାଯାଇଥିଲା ବେଳେ 13 ଜଣ ବିଡିଓଙ୍କୁ ସେମାନଙ୍କ ଦାୟିତ୍ୱରୁ ହଟାଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଫେରସ୍ତ କରି ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ, ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜାରି ବିଭିନ୍ନ ବିଜ୍ଞପ୍ତି ଅନୁସାରେ, ବରିଷ୍ଠ ଓଏଏସ୍ ଅଫିସର ମନସ୍ୱିନୀ ସାହୁଙ୍କୁ ରମାଦେବୀ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଭାବେ ଅବସ୍ଥାପିତ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳିଛି, ଫେବୃଆରୀ 17 ଏବଂ 24 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସୂଚନା ଅନୁସାରେ, ଆସନ୍ତା ଫେବୃଆରୀ 17 ଏବଂ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ।
ସପ୍ତଦଶ ବିଧାନସଭାରେ ତୃତୀୟ ଅଧିବେଶନ ବଜେଟ୍ ଅଧିବେଶନ ବଳବତ୍ତର ଥିବାରୁ ଏହି ସୋମବାର ଗୁଡ଼ିକରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପୃଥିବୀ ଆଡ଼କୁ ମାଡ଼ି ଆସିଛି ବିରାଟ ଗ୍ରହାଣୁ ପିଣ୍ଡ। ସୂଚନା ଅନୁସାରେ ଦେଖିବାକୁ ଗୋଟିଏ ବିମାନ ଆକାର। ନା 2025 BF1 ଫେବୃଆରୀ ଆଡ଼କୁ ତୀବ୍ର ବେଗରେ ମାଡ଼ି ଆସୁଛି। 150 ଫୁଟ ଓସାର ବରିଷ୍ଠ ଗ୍ରହାଣୁ ପିଣ୍ଡଟି 16 ତାରିଖ ସକାଳ 10ଟା 15 ମିନିଟରେ ପୃଥିବୀ ନିକଟ ଦେଇ ଗତି କରିବ। ଘଣ୍ଟାକୁ ପ୍ରାୟ 37,000 କିଲୋମିଟର ବେଗରେ ଗତି କରୁଥିବା ଉକ୍ତ ଗ୍ରହାଣୁ ପିଣ୍ଡଟି ପୃଥିବୀ ପୃଷ୍ଠରୁ ପ୍ରାୟ 27,60,000 ଦୂରରେ ଥାଇ ତାର ଗତିପଥ ବଦଳାଇବ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ମହାକୁମ୍ଭ ମେଳା ପରିସରରେ ଗଡ଼ିବନି ଗାଡ଼ି। ସୂଚନା ଅନୁସାରେ ମହାକୁମ୍ଭରେ ପୂର୍ବରୁ ଘଟିଥିବା ଦଳାଚକଟା ଘଟଣା ଓ ବୃଦ୍ଧି ପାଉଥିବା ଭିଡ଼କୁ ଦୃଷ୍ଟିରେ ରଖି ମେଳା ପରିସରରେ ଆଜି ଓ ଆସନ୍ତାକାଲି ଫେବୃଆରୀ 15 ଓ 16 2 ଦିନ ପାଇଁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ମହାକୁମ୍ଭ ମେଳା ପରିସରକୁ କୌଣସି ଯାନବାହନ ଚଳପ୍ରଚଳ ପାଇଁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ଯାତାୟାତ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ଫେବୃଆରୀ 17ରେ ଫାସ୍ଟ୍ୟାଗ୍ ବାଲାନ୍ସ ଭ୍ୟାଲିଡିଟି ନିୟମ ଲାଗୁ ହେବ। ସୂଚନା ଅନୁସାରେ National Payment Corporation of India 28 ଜାନୁଆରୀ 2025ରେ ନୂଆ ନିୟମ ଜାରି କରିଛି। ଏହି ନୂଆ ନିୟମରେ ଅନୁଯାୟୀ ଫେବୃଆରୀ 17, 2025ରୁ ଯଦି ଆପଣ ନିଜ ଗାଡ଼ିକୁ ନେଇ ଟୋଲ୍ ପ୍ଲାଜାରେ ପହଞ୍ଚିବେ ଏବଂ ଟ୍ୟାଗ୍ ରିଡ୍ କରିବା ପରେ 60 ମିନିଟରୁ ଅଧିକ ସମୟ ଲାଗେ, ତେବେ ପେମେଣ୍ଟ ହେବ ନାହିଁ। କେବଳ ଏତିକି ହିଁ ନୁହେଁ, ଯଦି ଟ୍ୟାଗ୍ ରିଡ୍ କରିବାର ଅତିକ୍ରମରେ 10 ମିନିଟ୍ ପୂର୍ବରୁ ବ୍ଲାକଲିଷ୍ଟ ହୋଇଯାଏ, ତେବେ ମଧ୍ୟ ପେମେଣ୍ଟ ହେବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 17ରେ ବଜେଟ୍। ସୂଚନା ଅନୁସାରେ ବିଧାନସଭାର ବଜେଟ୍ ଅଧିବେଶନ ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି। ଆସନ୍ତା 17ରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଗୃହରେ ବଜେଟ୍ ଉପସ୍ଥାପନା କରିବେ। ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ ଆକାରର 3 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଆଶା କରାଯାଇଛି। 2024-25 ଆର୍ଥିକ ବର୍ଷର ବଜେଟ୍ 2.65 ଲକ୍ଷ କୋଟି ଟଙ୍କା ଛୁଇଁଥିବା ବେଳେ 2025-26 ଆର୍ଥିକ ବର୍ଷର ବଜେଟ୍ 3 ଲକ୍ଷ କୋଟି ଟଙ୍କା ହେବ ବୋଲି ଅର୍ଥନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ, ଭିଡ଼ିଓ କେମିତି ଲାଗୁଛି। Bureau report, BM creation.